18, 19, 40, 1, 2, रुको 5, 6, जान दे गाड़ी, 7, 8, 8, 4, 9, 10, रुको।
ମାଗଣା ଶାରୀରିକ ତାଲିମ ନେଇ ଏକାଥରକେ 107 ଛାତ୍ରଛାତ୍ରୀ ପାଇଲେ ପାରାମିଲିଟାରୀରେ ନିଯୁକ୍ତି। ଏକାଠି ପଢୁଥିଲେ, ଏକାଠି ଶାରୀରିକ ଶିକ୍ଷା ନେଲେ, ଆଉ ଏବେ ଏକାଠି ପାଇଲେ ନିଯୁକ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଏମକେସିଜି ମେଡିକାଲର ଖେଳ ପଡ଼ିଆରେ। ଏମକେସିଜି ମେଡିକାଲର ଖେଳ ପଡ଼ିଆରେ ବ୍ରହ୍ମପୁର ଫିଜିକାଲ ଏକାଡେମୀ ପକ୍ଷରୁ ମାଗଣାରେ ତାଲିମ ନେଉଥିବା 107 ଜଣ ଛାତ୍ରଛାତ୍ରୀ ଏସ୍ଏସ୍ସି ଜିଡି ତଥା ପାରାମିଲିଟାରୀରେ ନିଯୁକ୍ତି ପାଇଛନ୍ତି। ଗଞ୍ଜାମ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ ଆସି ବ୍ରହ୍ମପୁର ଫିଜିକାଲ ଏକାଡେମୀର ମୁଖ୍ୟ ସୀମାଞ୍ଚଳ ବାରିକଙ୍କଠାରୁ ମାଗଣାରେ ତାଲିମ ନେଉଥିଲେ ସମସ୍ତ ଛାତ୍ରଛାତ୍ରୀ। ନିଯୁକ୍ତି ପାଇବା ପରେ 90 ଜଣ ଛାତ୍ରଛାତ୍ରୀ ମେଡିକାଲ କଲେଜ ଖେଳ ପଡ଼ିଆରେ ପହଞ୍ଚିଥିଲେ। ଏହି 90 ଜଣଙ୍କ ମଧ୍ୟରୁ 24 ଜଣ ସିଆଇଏସ୍ଏଫ୍, 23 ଜଣ ବିଏସ୍ଏଫ୍, 17 ଜଣ ସିଆର୍ପିଏଫ୍, 16 ଜଣ ଆଇଟିବିପି, 8 ଜଣ ଆସାମ ରାଇଫଲ ଓ 2 ଜଣ ଏସ୍ଏସ୍ବିରେ ନିଯୁକ୍ତି ପାଇଛନ୍ତି। ଏହି 90 ଜଣଙ୍କ ମଧ୍ୟରେ 11 ଜଣ ଛାତ୍ରୀ ରହିଛନ୍ତି। 11 ଜଣଙ୍କ ମଧ୍ୟରେ 7 ଛାତ୍ରୀ ବିଏସ୍ଏଫ୍ ଓ 4 ଛାତ୍ରୀ ସିଆଇଏସ୍ଏଫ୍ରେ ନିଯୁକ୍ତି ପାଇଛନ୍ତି। ପାରାମିଲିଟାରୀରେ ନିଯୁକ୍ତି ପାଇଥିବା 90 ଜଣ ଛାତ୍ରଛାତ୍ରୀ ଖେଳ ପଡ଼ିଆରେ ପହଞ୍ଚିବା ପରେ ସେମାନଙ୍କୁ ଏକାଡେମୀ ପକ୍ଷରୁ ସାର୍ଟିଫିକେଟ୍, ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ ଏକାଡେମୀ ପକ୍ଷରୁ ଦୀର୍ଘ ବର୍ଷ ହେଲା ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶାରୀରିକ ତାଲିମ ଦିଆଯାଉଛି। କେବଳ ମାଗଣା ତାଲିମ ନୁହେଁ, ବରଂ ସମସ୍ତ ଛାତ୍ରଛାତ୍ରୀମାନେ ନିଜର କଠିନ ପରିଶ୍ରମ ଦ୍ୱାରା ହିଁ ଏହି ସଫଳତା ପାଇଛନ୍ତି ବୋଲି କହିଛନ୍ତି ଫିଜିକାଲ ଏକାଡେମୀର ମୁଖ୍ୟ ଅବସରପ୍ରାପ୍ତ ସେନା ହାବିଲଦାର ସୀମାଞ୍ଚଳ ବାରିକ।
ଯୋଉଟା ନାଁ ହେଉଛି ବ୍ରହ୍ମପୁର ଫିଜିକାଲ ଏକାଡେମୀ। ଏହାର ଖାସ ବାତ ହେଉଛି ସାର୍, ଆପଣଙ୍କୁ ପୁରା ଫ୍ରି ଅଫ୍ କଷ୍ଟ ଏଠି ଟ୍ରେନିଂ ଦିଆଯିବ ସାର୍। ଆଉ ମିନିମମ୍ 7 ଘଣ୍ଟା 8 ଘଣ୍ଟା ଏଠି ପ୍ରଶିକ୍ଷଣ ହେବ ସାର୍। ଆଉ ପଢ଼ା ଉପରେ ଆମର 4 ଘଣ୍ଟା ଡେଲି ପ୍ରିପାରେସନ୍ କରାଯାଏ ସାର୍। ଯେଥିରେ କି ଆପଣ ଦେଖିପାରୁଥିବେ, ଇଣ୍ଡିଆର ପାରାମିଲିଟାରୀ ଫୋର୍ସେସରେ ଏମାନେ ଜଏନ୍ କରିକି ନିଜ ମା ବାପାର ନାଁ ଉଚ୍ଚା କରିକି, ଆମ ଏକାଡେମୀ ନାଁ ଉଚ୍ଚା କରିକି ପୁରା କମାଣ୍ଡୋ ବନିକି ଦେଶ ସେବା ପାଇଁ ଯାଉଛନ୍ତି। ମୁଁ ଆଶା କରୁଛି ଆଗକୁ ଯାଇ ଦେଶ ସେବାରେ ପୁରା ଯୋଗଦାନ ଏମାନଙ୍କର ରହିବ, 100% ରହିବ ସାର୍। ଏବେ ବର୍ତ୍ତମାନ 107 ପିଲା ପାଇଛନ୍ତି ସାର୍, और ଆହୁରି ଅଧିକ ପିଲା ଅଛନ୍ତି। ନେକ୍ସଟ ଟାଇମ୍ ଆମେ ଡକେଇବୁ। ଏବେ ଇମିଡ଼ିଏଟଲି ଡକେଇଥିଲୁ, ଏବେ 3 ଦିନ ହେଲା ରେଜଲ୍ଟ ବାହାରିକି, କାହିଁକିନା ଏମାନଙ୍କର ଅଧା ଏବେ ଜଏନିଂ ଅଛି। ଆଉ ତାପରେ ଆଉଥରେ ପିଲା ଆସିବେ ସାର୍, ଆଉଟ୍ ଅଫ୍ ଷ୍ଟେଟ୍ର ବି ବହୁତ ପିଲା ଆସିବେ।
107 ଜଣ ଯୁବକ ଯୁବତୀ ନିଯୁକ୍ତି ପାଇଥିବା ବେଳେ ଏହି ମଧ୍ୟରେ ଅନେକ ଗରିବ ଶ୍ରେଣୀର ପିଲା ରହିଛନ୍ତି, ଆଉ ନିଜର ସ୍ୱପ୍ନକୁ ସାକାର କରିବା ଲାଗି କଠିନ ପରିଶ୍ରମ କରିଛନ୍ତି। ଏଥିମଧ୍ୟରେ ରହିଛନ୍ତି କଟକ ଜିଲ୍ଲାର ବାଗଧରିଆ ଗାଁର ସଙ୍ଗୀତା ପ୍ରିୟଦର୍ଶିନୀ। ଗ୍ରାଜୁଏସନ ଶେଷ ହେବା ପରେ ପାରାମିଲିଟାରୀ ପାଇଁ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଶାରୀରିକ ପରୀକ୍ଷାରେ ସଫଳତା ପାଇଁ ସେ ବ୍ରହ୍ମପୁର ଫିଜିକାଲ ଏକାଡେମୀରେ ନାମ ଲେଖାଇଥିଲେ। 2 ମାସ ଧରି ଏକାଡେମୀର ସୀମାଞ୍ଚଳ ବାରିକଙ୍କଠାରୁ ମାଗଣା ତାଲିମ ସହ ନିୟମିତ ଦୌଡ଼ କରିବା ଯୋଗୁଁ ତାହା ସଫଳ ହୋଇପାରିଲା। ନିଜ ଗାଁର ପ୍ରଥମ ଝିଅ ଭାବେ ପାରାମିଲିଟାରୀରେ ଯୋଗଦେଇ ବେଶ୍ ଖୁସି ଥିବା କହିଛନ୍ତି ସଙ୍ଗୀତା। ସେହିପରି ରାୟଗଡ଼ା ଜିଲ୍ଲା ଗୁଣପୁର ଗାଁର ସୋନାଲି ମଲ୍ଲିଫୁଲ ପାରାମିଲିଟାରୀ ପାଇଁ ପ୍ରଥମ ଲିଖିତ ପରୀକ୍ଷା ଦେବା ସମୟରେ ସୋନାଲିଙ୍କର ଦୁର୍ଘଟଣା ଘଟି ଗୋଡ଼ ଭାଙ୍ଗି ଯାଇଥିଲା। କିନ୍ତୁ ମନରେ ସେନାବାହିନୀ ହେବାର ଦୃଢ଼ ଇଚ୍ଛାଶକ୍ତି ଥିବା ଯୋଗୁଁ ପୁଣି 2 ମାସ ପରେ ଆଉ ଥରେ ପାରାମିଲିଟାରୀ ଲିଖିତ ପରୀକ୍ଷା ଦେବା ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ବ୍ରହ୍ମପୁର ଫିଜିକାଲ ଏକାଡେମୀରେ ଯୋଗଦେଇ ଖୁବ୍ ପରିଶ୍ରମ କରି ଏବେ ପାରାମିଲିଟାରୀରେ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ସେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମେଡ଼ିକାଲରେ ପ୍ରୋବ୍ଲେମ୍ ହେବ ବୋଲି ମୁଁ ସାର୍ଙ୍କ ସହିତ ପଚାରିଥିଲି। ସାର୍ଙ୍କ କହିଲେ, ନା, ଯଦି ଫ୍ରାକ୍ଚର୍ ହେଇଛି, ଏବେ ଯଦି ଠିକ୍ ଅଛି ତ ସବୁ କିଛି ଠିକ୍। ସାର୍ଙ୍କର ଏଇ କଥାରେ ହିଁ ମୁଁ ଫିଜିକାଲ ଏକାଡେମୀରେ ଜଏନ୍ ହେଇଥିଲି ଆଉ 2 ମାସରେ ମୋ ଫିଜିକାଲ ବି କ୍ଲିୟର ହେଇଗଲା।
ସାର୍ ବି ବହୁତ ଭଲସେ ଆମକୁ ଟ୍ରେନିଂ ଦିଅନ୍ତି। ଟାଇମିଂ ନ ଆସିଲେ ମଧ୍ୟ ସାର୍ଙ୍କ ତାଲିମ ଯିଏ ବି ନେବ, ଆସିଯିବ ଟାଇମିଂ।
କ'ଣ କହିବ, ଆଜି ସଫଳତା ପାଇଁ ସମ୍ବର୍ଦ୍ଧିତ ବି ହେଇଛ?
ମୁଁ ବେଷ୍ଟ ଦେଉଛି ସାର୍ଙ୍କୁ ଫିଜିକାଲ ପ୍ରିପାରେସନ୍ ପାଇଁ। ସାର୍ ବହୁତ ବଢ଼ିଆ ଆମକୁ ପ୍ରିପାରେସନ୍ କରାଉଥିଲେ।
ଏଠିକି ମୁଁ ପୂର୍ବ ବର୍ଷ ବି ଆସିଥିଲି, କିନ୍ତୁ ପୂର୍ବ ବର୍ଷ ଜଷ୍ଟ 3 ମାର୍କରେ ମୁଁ ଫାଇନାଲ୍ ମେରିଟ୍ ଆଉଟ୍ ହେଇଯାଇଥିଲି। ଆଉ ଏଇଥରକ ପୁଣି ଆସିଥିଲି ମାସେ ହେବ, ତ ମୋର ବି ଫିଜିକାଲ୍ ହେଉନଥିଲା, କିନ୍ତୁ ସାର୍ଙ୍କ ପାଖକୁ ଆସିକି ସାର୍ଙ୍କର ସପୋର୍ଟ ଇଏରେ ମୁଁ ହଁ, ଫ୍ରିରେ ପୁରା ଟ୍ରେନିଂ ନେଇ ମୁଁ ଫିଜିକାଲି, ମାନେ ଫିଜିକାଲରେ ବି ଫିଟ୍ ହେଇଥିଲି ଆଉ ମେଡ଼ିକାଲ ଫିଟ୍ ହେଇକି ତାପରେ ଫାଇନାଲ୍ ମେରିଟ୍ ଆଉଟ୍ ହେଲା।
ଫ୍ରିରେ ପୁରା ଟ୍ରେନିଂ ଦିଆଯାଉଛି?
ଏହି ଦୁଇ ଛାତ୍ରୀଙ୍କୁ ବାଦ ଦେଲେ 79 ଜଣ ଛାତ୍ରମାନେ ମଧ୍ୟ ପାରାମିଲିଟାରୀରେ ନିଯୁକ୍ତି ପାଇଛନ୍ତି। ଅନେକ ଥର ଶାରୀରିକ ପରୀକ୍ଷା ଦେବା ପରେ ମଧ୍ୟ କୃତକାର୍ଯ୍ୟ ହୋଇନଥିବା ବେଳେ ଗତ କିଛି ମାସ ମଧ୍ୟରେ ସୀମାଞ୍ଚଳ ବାରିକଙ୍କଠାରୁ ତାଲିମ ନେବା ପରେ ସମସ୍ତଙ୍କୁ ସଫଳତା ମିଳିଛି। ଅନ୍ୟପଟେ ନିଜ ପିଲାମାନଙ୍କର ଏଭଳି ସଫଳତାକୁ ଦେଖି ଗର୍ବରେ ଛାତି କୁଣ୍ଢେମୋଟ ହେଉଥିବା କହିଛନ୍ତି ଅଭିଭାବକ।
ଆଉ ଏଇଠି ଟ୍ରେନିଂ ବି ବହୁତ ବଢ଼ିଆ ହୁଏ। ଦିନକୁ ତିନି ଥର ହୁଏ, ସକାଳେ, ଖରାବେଳେ ଆଉ ସନ୍ଧ୍ୟାବେଳେ, ଯେଉଁଟାକି ରେପିଟେସନ୍, ଲଙ୍ଗ ରନିଂ ସେ ଭିତରେ ଅଛି। ବହୁତ ଖୁସି ଲାଗୁଛି, ମୁଁ କହିପାରିବିନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସାର୍ଙ୍କୁ ବହୁତ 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 ଧନ୍ୟବାଦ କହିବାକୁ ଚାହୁଁଛି, ଯେଉଁଟାକି ସେ ସୌଭାଗ୍ୟ ମୋର ନାହିଁ ଏବେ। ସାର୍ଙ୍କ ପରେ ପରେ ମିଶିକି କହିବି। ଆଉ ବହୁତ ଖୁସି ଲାଗୁଛି ମୋତେ, ସିଆର୍ପିଏଫ୍ରେ ମିଳିଛି, ବହୁତ ଖୁସି ଲାଗୁଛି।
ବହୁତ ଅନୁଭବ କରିକିରି ସେ ଚେଷ୍ଟା କରିକିରି ସେ ପରୀକ୍ଷାରେ ରେଜଲ୍ଟରେ ପାସ୍ କଲା ଏବଂ ପାସ୍ କରିବା ଦ୍ୱାରା ସେ ଆଜି ସିଆର୍ପିରେ ପାଇଛି। ଆମମାନଙ୍କୁ ବହୁତ ଗର୍ବ ଲାଗୁଛି ଏବଂ ସାର୍ମାନଙ୍କୁ, ଯେଉଁ ଯେଉଁ ସାର୍ମାନେ ଦେଇଥିଲେ ଟ୍ରେନିଂ, ସେ ସାର୍ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ସୀମାଞ୍ଚଳ ବାରିକ ଏଭଳି ମାଗଣାରେ ଶାରୀରିକ ତାଲିମ ଦେବା ଯୋଗୁଁ କେବଳ ଯେ ଆଜି 107 ଜଣ ଛାତ୍ରଛାତ୍ରୀ ପାରାମିଲିଟାରୀରେ ନିଯୁକ୍ତି ପାଇଛନ୍ତି ତାହା ନୁହେଁ, ବରଂ ଗତ କିଛି ବର୍ଷ ମଧ୍ୟରେ 6000ରୁ ଅଧିକ ଛାତ୍ରଛାତ୍ରୀ ସେନାବାହିନୀରେ ମଧ୍ୟ ନିଯୁକ୍ତି ପାଇପାରିଛନ୍ତି। ସୀମାଞ୍ଚଳ ବାରିକଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।